ଶ୍ରୀମଦ୍ ଭଗବତ ଗୀତାକୁ ଧରି, ସେଇ ମୁଖପଦ୍ମର ଦିବ୍ୟବାଣୀକୁ ଧରି ଶପଥ କରିଛି, ଯଦି ଅର୍ଡ଼ର ଧରିକି ଯିବି, ନହେଲେ ଏ ଶରୀର ଭାଇମାନଙ୍କ କାନ୍ଧରେ ସ୍ୱର୍ଗଦ୍ୱାରକୁ ଯିବ। ଜୀବନ ଜର୍ଜରିତ ହେଇଛି, ଜିହ୍ୱାରୁ ଆଜି ଶବ୍ଦ ସ୍ଫୁରୁନି। 14 ବର୍ଷ ଅତିକ୍ରମ କରିଛି, ତେଣୁ ଆଉ କହିବାର ଭାଷା ନାହିଁ। ଶେଷକୁ ଜଗନ୍ନାଥଙ୍କ ନିକଟରେ ପ୍ରାଣ ଅର୍ପଣ କରିଛି। ଯଦି ବୃତ୍ତିଗତ ଜୀବନରେ ବଞ୍ଚେଇବାର ଅଛି, ହେ ମହାପ୍ରଭୁ, ତୋରି ଗୀତା ଧରି ଶପଥ କରୁଛି, ଜଳସ୍ପର୍ଶ କରିବି ନାହିଁ। ଏ ହାତରେ ଅର୍ଡ଼ର ଦେଖିବି, ଜଳସ୍ପର୍ଶ କରିବି, ନହେଲେ ମୋ ମୃତ ଶରୀର ଏଠୁ ଉଠିବ, ଜଗନ୍ନାଥଙ୍କ ସ୍ୱର୍ଗଦ୍ୱାରକୁ ଯିବ। ଏତିକି କହିବି, ଆଉ ଅଧିକା କିଛି କହିବିନି। ଆଜି ବଜ୍ର ଶପଥ ନେଇଛି। ଯଦି ବା 240ରୁ ଉର୍ଦ୍ଧ୍ୱ ଦିନ ଧରି ଆମେ ଏଠି ଅହୋରାତ୍ର ଧାରଣାରେ ବସିଛୁ, ତଥାପି ନୀରବ ମୁଦ୍ରାରେ ସରକାର। କ'ଣ କି ଅପରାଧ ଆମେ କରିଛୁ? କ'ଣ ପାଇଁ ଏ ପ୍ରବଞ୍ଚନା? ଦି ଦି ଥର, ପାଞ୍ଚ ପାଞ୍ଚ ଥର ଆମ ପାଇଁ ଭେରିଫିକେସନ୍ ପାଇଁ ଯାଇଛି ଆମ ଲିଷ୍ଟ। ଗୋଟେ ଥର ଅର୍ଡ଼ର ବାହାରିଛି, ତାଙ୍କରି ଚ୍ୟାନେଲରେ ଅର୍ଡ଼ର ବାହାରିଛି, ଏତିକି ଅଧ୍ୟାପକ ଉପକୃତ ହେବେ, ସରକାର ସେମାନଙ୍କୁ ଅନୁଦାନ ଦେଉଛନ୍ତି। ତାର 2 ଦିନ ପରେ ୱିଡ୍ର ହେଉଛି। କ'ଣ ତମେ ହେଉଛି ଅନଅଥରାଇଜ୍ ଆଉ ଆଉଟ୍ ଅଫ୍ କଣ୍ଟେକ୍ସଟ। ଏ ଶବ୍ଦ ଆଜି ଜର୍ଜରିତ କରିଛି। ତେଣୁ ଶ୍ରୀମଦ୍ ଭଗବତ ଗୀତାକୁ ଧରି, ଯାହା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାଦ ବିନିସୃତ, ସେଇ ମୁଖପଦ୍ମର ଦିବ୍ୟବାଣୀକୁ ଧରି ଶପଥ କରିଛି, ଯଦି ଅର୍ଡ଼ର ଧରିକି ଯିବି, ନହେଲେ ଏ ଶରୀର ଭାଇମାନଙ୍କ କାନ୍ଧରେ ସ୍ୱର୍ଗଦ୍ୱାରକୁ ଯିବ। ଅଧିକା କିଛି କହିବିନି। ଜଗନ୍ନାଥ ସଂସ୍କୃତି ଉପରେ PhD କରି ଡକ୍ଟରେଟ୍ ପାଇଥିବା ଡକ୍ଟର ସନ୍ତୋଷ ମିଶ୍ର କହୁଛି, ମହାପ୍ରଭୁଙ୍କ ରତ୍ନ ସିଂହାସନ ତଳେ ମୋର ବଜ୍ର ଶପଥ, ସେ ପର୍ଯ୍ୟନ୍ତ ଏଠୁ ଉଠିବି ନାହିଁ। ଯିଏ ଯିବା କଥା ଯାଅ, ମୋର ଶବ ଉଠିବ ନାଇଁ ଅର୍ଡ଼ର ଉଠିବ, ଯାଆନ୍ତୁ। ଧନ୍ୟବାଦ, ଆପଣ ଏ ସମୟରେ ଆମମାନଙ୍କୁ ସହାୟତା କରୁଛନ୍ତି। ଧନ୍ୟବାଦ ମିଡ଼ିଆ ଭାଇମାନେ, ଆପଣମାନଙ୍କୁ ଶହେ ସଲାମ, ଯିଏ ଏ ଶବ୍ଦକୁ ଅନ୍ତତଃ ସେ ନୀରବ ଦ୍ରଷ୍ଟା ସାଜିଥିବା, ନିଦ୍ରାରେ ଶୋଇଥିବା କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ସରକାରଙ୍କ କର୍ଣ୍ଣ ଗୁହରେ ଟିକେ ପକେଇବେ। ଜୟ ଜଗନ୍ନାଥ।